ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଯେପରି ଭାବେ ଆପଣମାନେ ଦେଖିପାରୁଥିବେ, ଆମର ବର୍ଷି ଯେହେତୁ ଶୀତଦିନ, ବର୍ସିମ୍ ବୁଣିବା ପାଇଁକା ଏଇଟା ଗୋଟେ ସବୁଠୁ ବଢ଼ିଆ ସମୟ। ବର୍ସିମ୍ ହେଉଛି ଗୋଟେ ସିଜନାଲ୍ ଭେରାଇଟି ମଲ୍ଟିକଟ୍ ଫୋଡର, ଡାଲି ଜାତୀୟ ଫୋଡର ଭେରାଇଟି, ଯେଉଁଟାକି ଛେଳି ଚାଷ ଏବଂ ଗୋପାଳନରେ ବହୁତ ଉପଯୋଗିତା ରହିଛି। ତେଣୁକରି ଆମେ ବର୍ସିମ୍ କିପରି ଭାବେ ବୁଣିବା ତା ବାବଦରେ ଆଜି ବିସ୍ତୃତ ଭିଡ଼ିଓ ରହିଛି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବେଶୀରୁ ବେଶୀ ଲୋକଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟ ଚାଷୀ ଭାଇମାନଙ୍କୁ ଉପଯୋଗ ହେବ, ଉପଯୋଗିତା ହେବ, ସେମାନେ ଦେଖିପାରିବେ ଏବଂ କାମରେ ଲଗାଇ ପାରିବେ। ଦେଖନ୍ତୁ, ଆମେ କ'ଣ କରିଛୁ ନା ଭଲ ଭାବରେ ଆକୁ କୁକୁଡ଼ା ଖତ, ଗାଈ ଖତ ଏବଂ ଛେଳି ଲଣ୍ଡି ମିଶାଇ ପକାଇ ତାକୁ ଭଲ ଭାବରେ 2ରୁ 3 ଥର ଚାଷ କରିଦେଇ, ଯାହାଫଳରେ କି ମାଟିଟା ପୁରା ଏକଦମ ଗୁଣ୍ଡ ହୋଇଯାଇଛି। ଏବଂ ତାପରେ ଏହିପରି ଭାବରେ 9 ଫୁଟ ବାଇ 15 ଫୁଟର ଛୋଟ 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 ଟୋକରି ଆମେ କରିଦେଇଛୁ। ଟୋକରି କରିସାରିଲା ପରେ ଆମର ଯେପରି ଦେଖନ୍ତୁ, ଜଣେ ମାଉସୀ ଆମର କିପରି ଗୋଟେ ପଞ୍ଝା, ଯେଉଁ ପାଞ୍ଚ ଆଙ୍ଗୁଠିଆ କହୁଛେ, ତାକୁ କିପରି ଭାବରେ ବାଁରୁ ଡାହାଁ ଚଲାଉଛନ୍ତି, ଯାହାଫଳରେ କି କ'ଣ ହେବ ନା ମାଟିଟି ଟିକେ ମାଟିରେ ଟିକେ ଗ୍ୟାପ୍ ହେବ ବା ଟିକେ ଟିକେ ସେଇଟା ମାଟିଟା ଟିକେ ହଳ କଲା ଭଳିଆ ଟିକେ ଖୁରଦୁରା ହେଇଯିବ, ଯାହାଫଳରେ କି ମଞ୍ଜିଟି ବୁଣିଲା ବେଳେ ଆମକୁ ସୁବିଧା ହେବ ମଞ୍ଜିଟି ମାଟିରେ ଭଲ ଭାବରେ ମିଶିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ସେ କିପରି ଭାବେ ଛୋଟ ଛୋଟ ଟୋକରି କରୁଛନ୍ତି। ଟୋକରି କରିବାର ସୁବିଧା କ'ଣ ହୁଏ ନା ପାଣି ମଡ଼େଇବାକୁ ଏକ ତ ସୁବିଧା ହୁଏ, ଦ୍ୱିତୀୟରେ ମଞ୍ଜିଟି ପୁରା ଭାସି ଯାଇକି ଗୋଟେ ପଟକୁ ଗଦା ହୁଏନି ଏବଂ ପାଣି ମଡ଼େଇବାକୁ ମଧ୍ୟ ସୁବିଧା ହୁଏ ଏବଂ କମ୍ ସମୟରେ ଅଧିକ ଏରିଆ ଆମେ ପାଣି ମଡ଼େଇ ପାରୁ। ତ ଯେତେବେଳେ ଆମେ ଛେଳି ଚାଷ କିମ୍ବା ଗୋପାଳନକୁ ଆସୁଛେ, ତେଣୁକରି ବିଭିନ୍ନ ପ୍ରକାରର ଫୋଡରର ଉପଯୋଗିତା ରହିଛି। ତେଣୁକରି ଆମେ ସବୁବେଳେ ଅନୁରୋଧ କରୁ ଯେ ଆମ ପାଖରେ ବିଭିନ୍ନ ପ୍ରକାରର ଫୋଡର ରହିବା ନିହାତି ଜରୁରୀ। ତେଣୁକରି ବର୍ସିମ୍ ମଧ୍ୟ ଗୋଟେ ସେହିପରି ଗୋଟେ ଅତି ଉପଯୋଗୀ ଫୋଡର। ଦେଖନ୍ତୁ, ଆମେ ଯେତେବେଳେ ମଞ୍ଜି ବୁଣିବା ତା ଆଗରୁ ଆମେ ଉତ୍ତରରୁ ଦକ୍ଷିଣ ଦିଗରେ ପଞ୍ଝା ଚଲାଉଛେ। ଯେତେବେଳେ ଆମେ ମଞ୍ଜି ବୁଣି ସାରିବା, ତାର ଅପୋଜିଟ୍ ଡିରେକ୍ସନରେ ମଧ୍ୟ ଆମେ ପଞ୍ଝାକୁ ଚଲାଇବା, ଯାହାଫଳରେ କି ମଞ୍ଜିଟି ମାଟିରେ ଭଲ ଭାବରେ ଗଭୀରତାରେ ମିଶିଯିବ। ବେଶୀ ଗଭୀର ଆମକୁ ମଞ୍ଜିଟା ଦରକାର ନାହିଁ, ହାଲକା ଟିକେ ମାଟି ଭିତରକୁ ମଞ୍ଜିଟି ଭଲ ଭାବରେ ମିଶିଯିବା ଦରକାର, ଯାହାଫଳରେ କି ପାଣି ମଡ଼େଇଲେ ଆଉ ସେଟା ଭାସିକି ଯାଇକି ଗୋଟେ ପଟରେ ଲାଗିବ ନାହିଁ ଏବଂ ଭଲ ଭାବରେ ପୁରା ସମାନ ଭାବରେ ପୁରା କିଆରିରେ ଗଛ ଉଠିପାରିବ। ଦେଖନ୍ତୁ କିପରି ଭାବେ ଆମେ ତାକୁ ଛୋଟ ଛୋଟ ବନ୍ଧ କରିଛୁ କିଆରି କରିକି ଏବଂ ତାପରେ ମଞ୍ଜି ବୁଣିବା। ମୁଁ ଏଠି କହି ରଖିବାକୁ ଚାହିଁବି ଚାଷୀ ଭାଇମାନଙ୍କୁ ଯେ ଯେତେବେଳେ ଛେଳି ଚାଷ କରୁଛନ୍ତି ତ କିଛି ପେରେନିଆଲ କ୍ରପ୍ ସହିତ କିଛି ସିଜନାଲ ଭେରାଇଟିର ଫୋଡର ମଧ୍ୟ ଲାଗୁଛି। ଆଉ ମୁଁ କହି ରଖିବାକୁ ଏଠି ଚାହିଁବି ମଧ୍ୟ, ବର୍ସିମ୍ ମଞ୍ଜି ଆପଣଙ୍କୁ ପ୍ରାୟ କିଣିବାକୁ ପଡ଼ିବନି, ଆପଣଙ୍କୁ ସରକାରୀ ସପ୍ଲାଏ ରହୁଛି। ଆପଣ ଦେଖନ୍ତୁ, ଏହିପରି ନ୍ୟାସନାଲ୍ ସିଡ୍ କର୍ପୋରେସନର କେତେ ବେଷ୍ଟ କ୍ୱାଲିଟି ମଞ୍ଜି ଆପଣ ନିକଟସ୍ଥ ପଶୁ ଡାକ୍ତରମାନଙ୍କ ସହିତ ପରାମର୍ଶ କରିକି ଆଣିପାରିବେ। ଦେଖନ୍ତୁ, ଆମକୁ ମଞ୍ଜି ମଧ୍ୟ ଫ୍ରିରେ ମିଳୁଛି ଆଉ ତାକୁ ଆମେ ଲଗେଇକି ଛେଳି ଛୁଆମାନଙ୍କ ପାଇଁକା ଏବଂ ଯେଉଁମାନେ ନୂଆ ଜନ୍ମ କରିଛନ୍ତି ତାଙ୍କ ପାଇଁକା ଭଲ ଫୋଡର ପ୍ରଡକ୍ସନ୍ କରୁ। ଦେଖନ୍ତୁ, ଏହିପରି ଭାବରେ ମଞ୍ଜିକୁ ଭଲ ଭାବରେ ମାଟିରେ ବୁଣି ଦିଆଯାଉଛି। ତ ମୁଁ କହି ରଖିବାକୁ ଚାହିଁବି ଯେ ମଞ୍ଜି ଆପଣମାନେ ନିକଟସ୍ଥ ପଶୁ ଡାକ୍ତରଙ୍କ ସହିତ ପରାମର୍ଶ କରିକି ଯେଉଁ ମଞ୍ଜି ବିହନ ଆସୁଛି ତାକୁ ତୁରନ୍ତ ଭାବେ ଯାଇକି ଫ୍ରେଶ୍ ବିହନ ଆଣି ତାକୁ ଜମିରେ ପକାନ୍ତୁ, ଯାହାଫଳରେ କି ଆପଣଙ୍କର ଫୋଡରର ସବୁ ପ୍ରକାରର ଭଲ କ୍ୱାଲିଟି ଫୋଡର ଆପଣମାନେ ପ୍ରଡକ୍ସନ୍ କରିପାରିବେ ଏବଂ ଆପଣଙ୍କର ମାଂସ ପ୍ରଡକ୍ସନରେ ଏବଂ ଏଇଟା ବହୁତ ଲାଭଜନକ ହେବ। ତ ବର୍ସିମଟା ଯେହେତୁ ଗୋଟେ ପ୍ରୋଟିନ୍ ଜାତୀୟ ଘାସ ଏବଂ ବହୁତ ନରମ ରହେ, ଯେହେତୁ ଗାଈ ଆଉ ଛେଳିମାନେ ଏହାକୁ ବହୁତ ଆଗ୍ରହର ସହିତ ଖାଆନ୍ତି ଏବଂ ଏଇଟା କ୍ଷୀରର ଉତ୍ପାଦନର ମାତ୍ରା ମଧ୍ୟ ବଢ଼ାଏ ଏବଂ କ୍ଷୀରରେ ଫ୍ୟାଟ୍ର କ୍ୱାଣ୍ଟିଟି ମଧ୍ୟ ବଢ଼ାଏ ଏବଂ ଏଇଟା ମାଂସ ବିଲ୍ଡ ମାନେ ମସଲ୍ ବିଲ୍ଡରେ ମଧ୍ୟ ସହାୟକ ହୁଏ। ତ ଏହିପରି ଭାବେ ମଞ୍ଜିଟି ଦେଖନ୍ତୁ ବୁଣାଯାଉଛି।
ଏଥିସହିତ ମୁଁ କହି ରଖିବାକୁ ଚାହିଁବି ଚାଷୀ ଭାଇମାନେ ଯେ ଆପଣମାନଙ୍କୁ ଆମେ ବର୍ସିମକୁ ମଧ୍ୟ ଆପଣ ଯେକୌଣସି ହାଇବ୍ରିଡ଼ ନେପିୟର ଲଗେଇଛନ୍ତି, ତାର ସହିତ ଇଣ୍ଟରକ୍ରପିଂ ମଧ୍ୟ କରିପାରିବେ। ଦେଖନ୍ତୁ, ଏହିପରି ଭାବେ ପୂର୍ବରୁ ପଶ୍ଚିମ ଦିଗରେ ପଞ୍ଝାକୁ ଆମେ ଚଲେଇଦେଲୁ, ଯାହାଫଳରେ କି ମଞ୍ଜିଟି ମାଟିରେ ଭଲ ଭାବରେ ମିଶିଯିବ। ତ ମୁଁ କହୁଥିଲି ଯେ ଚାଷୀ ଭାଇମାନେ ଯଦି ଚାହିଁବେ, ଅଲଗା ନେପିୟର ଭେରାଇଟି ସହିତ ବର୍ସିମକୁ ମଧ୍ୟ ଇଣ୍ଟରକ୍ରପିଂ କରିପାରିବେ, ଯାହାଫଳରେ କି ଏଇଟା ନାଇଟ୍ରୋଜେନ୍ ଫିକ୍ସେସନ୍ର ମଧ୍ୟ କାମ କରିବ ଏବଂ ତା ସହିତ ଯେତେବେଳେ ଆପଣ ହାଇବ୍ରିଡ଼ ନେପିୟର କାଟୁଛନ୍ତି, ତା ସହିତ ବର୍ସିମକୁ କାଟିକି ତାକୁ ଭଲ ଭାବରେ ଚାପକଟରେ ଚପିଂ କରିକି ମଧ୍ୟ ଛେଳି ଗାଈଙ୍କୁ ଖାଇବାକୁ ଦେଇପାରିବେ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।